ବର୍ଷ ଗୋଟେ ସରକାର ଚାଲିଗଲା, ଚିଟଫଣ୍ଡ ଟଙ୍କା ଫେରି ପାଇବେ ବୋଲି କହିକି ଗଲେ, ଦେଲେନି।
କିନ୍ତୁ ଏ ସରକାର କହିଥିଲେ ଆସିବା ପୂର୍ବରୁ ସରକାର।
ଅପେକ୍ଷା କରନ୍ତୁ, ଦେଖିବା, ଅପେକ୍ଷା କରନ୍ତୁ, ମୋର ସନ୍ଦେହ ଅଛି।
ନା ସାର୍, ଏ କଥା ହେଉଛି ମନମୋହନ ସାମଲ ଯେ ବିଜେପି ସଭାପତି କହିଛନ୍ତି ଯେ ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ଚିନ୍ତନ ଚାଲିଛି, ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ଖୁବ୍ ଶୀଘ୍ର ବାବଦରେ ନୀତିଗତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ, କମିଶନ ରିପୋର୍ଟ ସାର୍ବଜନୀନ କରାଯିବ କି ନାହିଁ ସେ ପ୍ରଶ୍ନର ଉତ୍ତରରେ ମନମୋହନ ସାମଲ କହିଛନ୍ତି ସରକାର ତା ଉପରେ ଅନୁଧ୍ୟାନ କରୁଛନ୍ତି।
ସବୁ ତ ରହିଲା, ଚିନ୍ତନ, ଅନୁଧ୍ୟାନ, ବିଚାର ସବୁ ରହିଲା। ଏ ଦେବେ ବୋଲି କେଉଁଠି କହିଲେ? ଆପଣ ଯାହା କହିଲେ ଚିନ୍ତନ ଚାଲିଛି, ଅନୁଧ୍ୟାନ ଚାଲିଛି, ହଁ, ନିଷ୍ପତ୍ତି ସେ ବିଷୟରେ କ'ଣ ନିଆଯିବ ଭାବୁଛନ୍ତି, ଆଉ ଦେବେ ବୋଲି କେଉଁଠି କହିଲେ?
ସାର୍ ନା
ସେ ସରକାର ତ ଦେବେ ବୋଲି କହିଥିଲେ, ଇଏ ତ ତା ବି ସୁଦ୍ଧା କହୁନାହାନ୍ତି।
ସାର୍, ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତିରେ କହିଥିଲା, ଯୋଉଦିନ ଆମେ ସରକାର ଗଠନ କରିବୁ 24 ଘଣ୍ଟା ଭିତରେ ଚିଟଫଣ୍ଡ ଟଙ୍କା ଫେରେଇ ଦେବୁ ଯୋଉ ଜମାକାରୀଙ୍କୁ, ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ 6 ମାସ ବିତିଗଲାଣି।
ତାହେଲେ ଆପଣ ବିଜେପି ବନ୍ଧୁମାନଙ୍କୁ ପଚାରନ୍ତୁ ତାଙ୍କ ଘଡ଼ି ଚାଲୁଛି କି ନାହିଁ। ଯଦି 24 ଘଣ୍ଟା ଭିତରେ ଦେବେ ବୋଲି କହିଥିଲେ, ଦେଇନାହାନ୍ତି, 6 ମାସ ହେଇଗଲାଣି, ତାହେଲେ ତାଙ୍କ ଘଡ଼ିଟା ଚାଲୁଛି କି ନାହିଁ ପଚାରନ୍ତୁ, ମୋତେ କାହିଁ ପଚାରୁଛନ୍ତି?
ଏଟା କ'ଣ ନିର୍ବାଚନ ଷ୍ଟଣ୍ଟ ଥିଲା କି, ଖାଲି ଗୋଟେ ପ୍ରତିଶ୍ରୁତି ଦେଇଦେବା ଏମିତି?
ଶୁଣନ୍ତୁ, ନିର୍ବାଚନ ସମୟରେ ମୁଁ ତ କହିବା ଠିକ୍ ନୁହଁ, ନିର୍ବାଚନ ସମୟରେ ବହୁତ ପ୍ରତିଶ୍ରୁତି ବହୁତ ଲୋକ ଦିଅନ୍ତି, ତାକୁ ବି କହନ୍ତୁ, ସେଇମାନେ ବି ସ୍ୱୀକାର କରିଛନ୍ତି ନିର୍ବାଚନ ବେଳେ ବହୁତ କଥା କୁହାଯାଏ ବୋଲି। ନିଜେ ମୋଦି କହିଛନ୍ତି, ଅନ୍ୟ କେହି କହିନାହାନ୍ତି, ନିଜେ ମୋଦି କହିଛନ୍ତି ନିର୍ବାଚନ ବେଳେ ବହୁତ ପ୍ରତିଶ୍ରୁତି ଦିଆଯାଏ, ସବୁ କ'ଣ ରକ୍ଷା କରାଯାଏ? ଆପଣ ତ ଜାଣିଥିବେ ନା ବେଶୀ।
ତାହେଲେ ଚିଟଫଣ୍ଡରେ ପଇସା ଫେରେଇ ପାରିବେନି, ଖାଲି ଏଟା କୁହାଯାଏ।
କିନ୍ତୁ ଲୋକ ତ ହଇରାଣ ହେଉଛନ୍ତି ନା ଅଲ୍ଟିମେଟଲି।
ଚିଟଫଣ୍ଡର ଯେଉଁ କମିଶନ ବସେଇଥିଲେ, ସେ କମିଶନ ତାଙ୍କର ସର୍ବଶେଷ ରିପୋର୍ଟ ଦେଇଛନ୍ତି କି? ସବୁ କେସ୍ ବିଚାର କରିଛନ୍ତି କି? ଏ ବିଷୟରେ ଆପଣଙ୍କର କିଛି ଖବର ଅଛି, ଜାନକାରୀ ଅଛି? ଯେତେ ଜଣ ଯେତେଟା ପିଟିସନ୍ ମଧ୍ୟ ପଡ଼ିଥିଲା କମିଶନରଙ୍କ ପାଖରେ, ସେ ସବୁକୁ ବିଚାର କରିଛନ୍ତି? ସେ ବା ଉଇ ଖାଇଗଲାଣି ସେ ଇଏ, ତାକୁ ତ ବିଚାର କରିନାହାନ୍ତି, କମିଶନକୁ ଅଧାରେ ବନ୍ଦ କରିଦେଲେ। ସେ ସରକାର କମିଶନକୁ ଅଧାରେ ବନ୍ଦ କରିଦେଲେ। ସମିତିଙ୍କ କେସ୍ ବିଚାର ହେଇଛି? ଦେବେ କେଉଁଠି? ପ୍ରତିଶ୍ରୁତି ଦିଆହେଉଛି।
କିନ୍ତୁ ଲୋକ ହଇରାଣ ହେଉଛନ୍ତି ଅଲ୍ଟିମେଟଲି।
ସେ ଛାଡ଼।
କେତେ ବର୍ଷ ହେଲା ହଇରାଣ ହେଉଛନ୍ତି, ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି। କିଏ ପଦକ୍ଷେପ ନେଇଛି? ଫେରେଇଛନ୍ତି କେହି? ଗଲା ସରକାର ଫେରେଇଲେ କି? ଏ ସରକାର ଫେରେଇବେ ବୋଲି କହୁଛନ୍ତି? ଦେଖ, ଅପେକ୍ଷା କରିବା, କଲେ ଧନ୍ୟବାଦ, ଲୋକଙ୍କୁ ପଇସା ଫେରି ପାଇବେ।